ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ବ୍ୟାଣ୍ଡ। ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ଏହି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ।
ବର୍ତ୍ତମାନ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ସୁନ୍ଦର ପ୍ୟାରେଡ୍। ମାନ୍ୟବର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏସ୍ସିସିର ଉଭୟ ବାଳିକା ଓ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ଅଛନ୍ତି ସେଣ୍ଟ ଜେଭିୟର୍ସ ଖଣ୍ଡଗିରି ବାଳକମାନଙ୍କର ଏକ ପ୍ଲାଟୁନ୍। ଅତ୍ୟନ୍ତ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ବିକାଶ ରେସିଡେନ୍ସିଆଲ ସ୍କୁଲର ବାଳକମାନଙ୍କର ଏକ କଣ୍ଟିଜେଣ୍ଟ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଏକ ଚିତ୍ତାକର୍ଷକ ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ବାଳକମାନଙ୍କର ବ୍ୟାଣ୍ଡ ପରିବେଷଣ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବ୍ୟାଣ୍ଡ ପରିବେଷଣ ଚଳିତ ବର୍ଷର ପ୍ୟାରେଡକୁ ବିଶେଷ ଭାବରେ ଆକର୍ଷଣର ଖୋରାକ ଯୋଗାଇଛି। ରାଜ୍ୟସ୍ତରୀୟ ପ୍ୟାରେଡରେ ପିଲାମାନଙ୍କର ଉତ୍ସାହକୁ ଆମେ ସମସ୍ତେ ପ୍ରଶଂସା କରିବା।
ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ଗାଇଡ୍ 1ର ଏକ କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେବା, ଦାୟିତ୍ୱବୋଧ ଓ ନେତୃତ୍ୱର ମୂଲ୍ୟବୋଧରେ ଗଢ଼ି ଉଠିଥିବା ସ୍କାଉଟ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀମାନେ ସମାଜ ସେବା ଓ ଦେଶ ସେବାରେ ନିଜର ସକ୍ରିୟ ଅବଦାନ ରଖି ଯୁବ ଶକ୍ତିର ଉତ୍ସାହ ଓ ଦାୟିତ୍ୱବୋଧର ପରିଚୟ ଦେଉଛନ୍ତି। ସେମାନଙ୍କ ପଛରେ ଆଉ ଏକ ଓଡ଼ିଶା ଷ୍ଟେଟ୍ ଗାଇଡ୍ର ପ୍ଲାଟୁନ୍। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ 1 ସିଭିଲ ୱିଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ। ସେମାନଙ୍କ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 1 କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 2 କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି।
ଏ ସିଧାସଳଖ ପ୍ୟାରେଡ୍ ଆପଣ ଦେଖିପାରୁଛନ୍ତି ଗାନ୍ଧିମାର୍ଗରୁ। ରାଜ୍ୟସ୍ତରୀୟ 80ତମ ସ୍ୱାଧୀନତା ଦିବସ ସମାରୋହର ଇଏ ହେଉଛି ସିଧାସଳଖ ପ୍ୟାରେଡ୍ର ଚିତ୍ର।
ସେବା ହିଁ ପରମ ଧର୍ମର ମନ୍ତ୍ର ନେଇ ସ୍କାଉଟ ଓ ଗାଇଡ୍ ଶୃଙ୍ଖଳା, ସହଯୋଗ ଓ ମାନବିକତାର ବାର୍ତ୍ତା ସମାଜରେ ପହଞ୍ଚାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ। ଦେଶ ବିକାଶର ପଥରେ ଆଗେଇ ଚାଲିଛି। ଆଜି ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି।
ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଚିତ୍ତାକର୍ଷକ ବ୍ୟାଣ୍ଡର ପ୍ରଦର୍ଶନ।
ପ୍ରଧାନମନ୍ତ୍ରୀ ମୋଦି ଲଗାତାର 13ତମ ଥର ପାଇଁ ଲାଲକିଲ୍ଲାରୁ ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି। ପ୍ରଥମ ଥର ପାଇଁ ଲାଲକିଲ୍ଲାରୁ ବନ୍ଦେ ମାତରମ୍ ଗାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜଣାଇ ଏହି ଟ୍ରୁପ୍ ଗାନ୍ଧୀ ମାର୍ଗରେ ଆଗେଇ
ନୂଆଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି 80ତମ ସ୍ୱାଧୀନତା ଦିବସ ସମାରୋହରେ, ରାଜ୍ୟସ୍ତରୀୟ ସମାରୋହରେ ଆପଣମାନେ ଦେଖୁଥିଲେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଡୁମଡୁମାର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପତାକା ଉତ୍ତୋଳନ କରିବା ପରେ ନିଜର ଅଭିଭାଷଣ ରଖିଥିଲେ।
ତାଙ୍କ ପରେ ରହିଛନ୍ତି ଓଡିଏମ୍ ପବ୍ଲିକ ସ୍କୁଲର
ରାଜ୍ୟ କିଭଳି ପ୍ରଗତି ପଥରେ ଆଗେଇ ଚାଲିଛି, ବିକାଶ କିଭଳି ଆଗକୁ ବଢ଼ି ଚାଲିଛି, ଏଥର ଆଗକୁ ଆଗକୁ ବିକାଶ ହେବ, ମହିଳା, ଯୁବଶକ୍ତି, ଚାଷୀ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଲୋକଙ୍କ ସରକାରରେ।
ଏକ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏପିଜେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଏନସିସି ଛାତ୍ରଛାତ୍ରୀଙ୍କ ଏକ ପ୍ଲାଟୁନ୍।
ତେଣୁ 80ତମ ସ୍ୱାଧୀନତା ଦିବସ ଯେତେବେଳେ ଆମେ ପାଳନ କରୁଛେ, ଆଗକୁ କେତେ ପ୍ରଗତି ଆମ ରାଜ୍ୟ କରିବ, କେନ୍ଦ୍ର କରିବ, ସେ ବାବଦରେ ଗୋଟେ ପିକ୍ଚର ସାମ୍ନାକୁ ଆଣୁଥିଲେ।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପୂର୍ବରୁ କିଭଳି ଭାବରେ ଆମେ ବିକାଶଶୀଳ ହୋଇଛେ ତାର ମଧ୍ୟ ତଥ୍ୟ ରଖାଯାଉଥିଲା।
ବର୍ତ୍ତମାନ ସେଣ୍ଟ ଜେଭିୟର ହାଇସ୍କୁଲ କେଦାରଗୌରୀର ଏନସିସି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥି ଆସି ଉପସ୍ଥିତ ହୋଇସାରିଛନ୍ତି କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ।
ତାଙ୍କ ପରେ ଅଛନ୍ତି ଲୋୟଲା ପବ୍ଲିକ ସ୍କୁଲ ସ୍କାଉଟ ଗାଇଡ ମାନଙ୍କର ଏକ କଣ୍ଟିଜେଣ୍ଟ।
କମାଣ୍ଡର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
80ତମ ସ୍ୱାଧୀନତା ଦିବସ, 150ତମ ବନ୍ଦେ ମାତରମର ପୂର୍ତ୍ତି, ଯାହାକୁ ନେଇ ଏଥର ପ୍ରଥମ ଥର ଲାଲକିଲ୍ଲାରୁ ବନ୍ଦେ ମାତରମ ଗାନ ମଧ୍ୟ କରାଯାଇଛି। କ'ଣ ଆପଣଙ୍କର ମତାମତ ରଖିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ ଆଜିର 80ତମ ସ୍ୱାଧୀନତା ଦିବସ ଉତ୍ସବ ସମାରୋହକୁ ନେଇ?
ଗାଇଡ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ବିଦ୍ୟାଳୟ ସ୍ତରରେ ଏନସିସି କ୍ୟାଡେଟ୍ ଭାବେ ଛାତ୍ରଛାତ୍ରୀମାନେ ଶୃଙ୍ଖଳା, ନେତୃତ୍ୱ, ଦେଶପ୍ରେମ ଓ ସେବା ଭାବର ମୂଲ୍ୟବୋଧ ଶିଖି ଦାୟିତ୍ୱବାନ ନାଗରିକ ଭାବେ ନିଜକୁ ଗଢ଼ି ତୋଳୁଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ 2047 ପାଇଁ ଦେଶର ମାର୍ଗ ଆମେ କ'ଣ ଚାହୁଁଛୁ ସେ ଅଲରେଡ଼ି କ୍ଲିଅରଲି କହିସାରିଛନ୍ତି, ଦେଶକୁ ମାର୍ଗଦର୍ଶକ ଦେଇସାରିଛନ୍ତି।
ସେମାନଙ୍କ ପଛରେ DAV public ସ୍କୁଲ ୟୁନିଟ୍ 8ର ଛାତ୍ରଛାତ୍ରୀମାନଙ୍କର ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ।
ତେଣୁ ଆମେ ସେଇ ଆଡ଼କୁ ଆଗେଇ ଚାଲିବା, ମାଡ଼ି ଚାଲିବା। ତେଣୁ ସେଇଥିଲାଗି ଅବିକା ସେଇ 2047 ପାଇଁ ଅବିକା ସବୁ ବର୍ଷ ଗୋଟେ ଗୋଟେ ଷ୍ଟେପିଂ ଷ୍ଟୋନ୍ ହେବ। ତେଣୁ ଆପଣ ଯେଉଁଟା କହିଲେ, ଦେଶକୁ ଆମକୁ ଖାଲି ଆଜି ସେଲିବ୍ରେସନ୍ କରିବାର କଥା ନୁହଁ, ଆମକୁ ସେଇ ଆଡ଼କୁ ଆଗେଇ ଚାଲିବା କଥା। ତେଣୁ ସେଇଥିଲାଗି ଆଗେଇ ଚାଲିବା ପାଇଁ ଦେଶର ସର୍ବ ବିକାଶ ସବୁ କ୍ଷେତ୍ରରେ, ଆପଣ ଯେମିତି କହିଲେ, ଚାଷୀ ହେଉ, ମୂଲିଆ ହେଉ, ସର୍ବସାଧାରଣ ସମସ୍ତ ପବ୍ଲିକ ସମସ୍ତଙ୍କର ଉନ୍ନତି ହେବା କଥା।
ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଏହି ସଙ୍ଗୀତର ଧୁନ୍ ସହ ଶେଷ ଦଳଟି ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି।
ଦେଶକୁ ସମସ୍ତେ ମିଶିଲେ ହିଁ ଦେଶ ଆଗେଇ ଚାଲିବ।
ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ 50 ଗୋଟି ଦଳ ସାମିଲ ହୋଇଥିଲେ।
ତେଣୁ ଯେମିତି କହିଥିଲେ ପ୍ରଥମେ ଲାଲ ବାହାଦୁର ଶାସ୍ତ୍ରୀ, ଜୟ ଯବାନ ଜୟ କିଷାନ, ସେଇଭଳିଆ ଦେଶ ଖାଲି ସୁଦୃଢ଼ ରହିବା କଥା ନୁହଁ।
ଦେଶର ଅସମତଳ ପଥରୁ ନିରନ୍ତର ଭାବରେ ଭାରତର ଏହି ଯାତ୍ରା ନିୟତିକୁ ଖୋଜି ଆସିଥିଲା ଆଗକୁ ଆଗକୁ।
ଦେଶର ଇକୋନୋମି ଯେଉଁଟା ଆମର ମେଜର ଏଗ୍ରିକଲଚର, ସେଇଟା ମେଜର ଇକୋନୋମି ଆମର, ସେଇଥିଲାଗି ଚାଷୀମାନେ ମଧ୍ୟ ସମସ୍ତେ ମିଶିବା କଥା।
ଏହି ଯାତ୍ରା ଭାରତର ଯଶ, ଗୌରବ, ସମୃଦ୍ଧି, ପ୍ରଗତିର ସଂକେତ। ଏହି ଯାତ୍ରା ଏହିପରି ଜାରି ରହୁ।
ଦେଶକୁ ଅନ୍ୟ ସବୁ କ୍ଷେତ୍ରରେ, ଚାଷ ହଉ, ଇଣ୍ଡଷ୍ଟ୍ରି ହଉ, ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ଆଗେଇ ଯିବା କଥା।
ଭାରତର ତ୍ରିରଙ୍ଗା ଜଳ, ସ୍ଥଳ, ଆକାଶ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ହୋଇ ପ୍ରତ୍ୟେକ ଭାରତୀୟକୁ ଦେଶପ୍ରେମର ଭାବନାରେ ଉଦ୍ବୁଦ୍ଧ କରୁ।
ନିହାତି ଭାବରେ ଯୁବ ଶକ୍ତି ଉପରେ ବିଶେଷ କରି ସାର୍ ପ୍ରାଧାନ୍ୟ ଦିଆଯାଇଛି। ଯୁବ ଶକ୍ତି କିଭଳି ଆଗକୁ ବଢ଼ିବେ ଏବଂ ବର୍ତ୍ତମାନ ସମୟରେ ଆମେ ଜେନ୍ଜିଙ୍କ କଥା ଯେତେବେଳେ ସାମ୍ନାକୁ ଆସି ସାରିଲାଣି, ଜେନ୍ଜିଙ୍କର ଦକ୍ଷତା କଥା ଯେତେବେଳେ ସାମ୍ନାକୁ ଆସି ସାରିଲାଣି, ସେମାନଙ୍କର କ୍ଷମତା କଥା ଯେତେବେଳେ ଗୋଟେ ପ୍ରକାର ସାମ୍ନାକୁ ଆସି ସାରିଲାଣି, ଆମେ ଦେଖିପାରୁଛେ ଜେନ୍ଜି କେତେ ମାତ୍ରାରେ ବଢ଼ୁଛନ୍ତି ଆଗକୁ ଏବଂ ଦେଶର ବିକାଶ ପାଇଁ ମଧ୍ୟ ସେମାନଙ୍କର ସହଯୋଗ।
ଏହି ଆହ୍ୱାନ ଉତ୍ସବର ପରିସମାପ୍ତିର ସମୟ ଉପନୀତ। ରାଜ୍ୟସ୍ତରୀୟ ପ୍ୟାରେଡ ଅତି ଚିତ୍ତାକର୍ଷକ ଭାବରେ ପ୍ରଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି।
ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ଯୁବଶକ୍ତିକୁ ଭରପୁର ଉପଯୋଗ କରାଯିବ। ବର୍ଷକ ଭିତରେ 1 କୋଟି ଯୁବକଙ୍କୁ ଏଆଇ ସ୍କିଲ୍ ଟ୍ରେନିଂ ପ୍ରଦାନ କରାଯିବ ବୋଲି ମଧ୍ୟ ଲାଲକିଲ୍ଲାରୁ ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ 50 ଗୋଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସେମାନଙ୍କର ଯାତ୍ରା, ସେମାନଙ୍କର ଉତ୍ସାହ ଉଦ୍ଦୀପନା ପାଇଁ ଆମେ ଏହି ପ୍ୟାରେଡରେ ଭାଗ ନେଇଥିବା ପ୍ରତ୍ୟେକ ଦଳ ଏବଂ ପ୍ରତ୍ୟେକ କଣ୍ଟିଜେଣ୍ଟଙ୍କର ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଅଶେଷ ଧନ୍ୟବାଦ ଅର୍ପଣ କରିବୁ।
ହଁ, ଭଲ କଥା ଆପଣ କହିଲେ, ଦେଶର ଯୁବଶକ୍ତି ବିଷୟରେ ଆପଣ କହିଲେ। ଯୁବଶକ୍ତି ହିଁ ଯାହା କାନ୍ଧରେ ଦେଶର ଆକ୍ଚୁଆଲି ଉନ୍ନତି ହୁଏ। ସେଇ ବିଷୟରେ ମୁଁ କହି ରଖିବାକୁ ଚାହୁଁଛି, ଯୁବଶକ୍ତି ଆମର ଯେମିତି ଆମର ସିଜେପି ଆନ୍ଦୋଳନ ବୋଲେ ଆପଣମାନେ ସମସ୍ତେ ଦେଖିଥିବେ କି ପ୍ରକାର ଇନଡିସିପ୍ଲିନ୍ ସେମାନେ କରିଥିଲେ।
ବର୍ତ୍ତମାନ ଏହି ସାମ୍ବତ୍ସରିକ ଉତ୍ସବର ସମାପ୍ତିର ସମୟ ଉପନୀତ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ।
ଠିକ୍, କିଛି କମ୍ପ୍ଲେନ୍ କରିବା ସମସ୍ତଙ୍କର ଦାୟିତ୍ୱ ଅଛି, ରେସ୍ପନ୍ସିବିଲିଟି ଅଛି, ଅଧିକାର ଅଛି ମଧ୍ୟ।
ପ୍ୟାରେଡ କମାଣ୍ଡର ପ୍ୟାରେଡକୁ ସାବଧାନତାର ସହିତ ଆଣିବେ ଏବଂ ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ପରିବେଷଣ କରାଯିବ ଏବଂ ତାପରେ ପରେ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ କରାଯିବ।
ତା ସହିତ ଆମେ କ'ଣ କ'ଣ ଆମର ଆଦର୍ଶ, କ'ଣ କ'ଣ ଆମର କର୍ତ୍ତବ୍ୟ, ସେଇଟା ଆମେ ମଧ୍ୟ ନିଶ୍ଚୟ କରିବା କଥା। ସେଇଥିଲାଗି ଦେଶର ଯେମିତି ଜାପାନ ଆଦି ଦେଶରେ ପିଲାମାନଙ୍କୁ ଛୋଟବେଳୁ ହିଁ ଟ୍ରେନିଂ ଦିଆଯାଏ ଦେଶ ଉନ୍ନତି ପାଇଁ, ଡିସିପ୍ଲିନ୍ ହଉ, କ୍ଲିନିନେସ୍ ହଉ, ସବୁ ପ୍ରକାର ଟ୍ରେନିଂ ଦିଆଯାଏ।
ଦୟାକରି ସମସ୍ତେ ଦଣ୍ଡାୟମାନ ହୋଇଯାଆନ୍ତୁ।
I think ମୋ ହିସାବରେ ସେଇଟା ହିଁ ଗୋଟେ ବଡ଼ କଥା। ଆମେ ସ୍କୁଲ କଲେଜ ଆରମ୍ଭରୁ ହିଁ ପିଲାମାନଙ୍କୁ ସେଇ ଦୃଷ୍ଟିରେ ଶିକ୍ଷିତ କରାଇବା, ତାକୁ ମାର୍ଗଦର୍ଶକ କରାଇବା, ଟ୍ରେନିଂ କରାଇବା କି ଭାଇ ଦେଶଟା ବହୁତ କଷ୍ଟରେ ମିଳିଛି ଆଉ ଦେଶକୁ ଆଗେଇବା ପାଇଁ ଆମ ସମସ୍ତଙ୍କ ଦାୟିତ୍ୱ। ଇଏ ନାହିଁ କି ନେତାମାନେ ହଉ, ଯିଏ ବି ହଉ, ନୌକରଶାହୀ ହଉ, ସମସ୍ତଙ୍କର କାମ ଏଇଟା ନୁହଁ। ଅନ୍ୟ ଯୁବଶକ୍ତି ମେନ୍, ଯାହା କାନ୍ଧରେ ଦେଶ ଆଗେଇ ଯିବ। ସେଇଥିଲାଗି ଜଣେ କିଏ ମଧ୍ୟ କହିଥିଲେ, ଲେଖିଥିଲେ କି ସବୁ ପିଲାମାନଙ୍କୁ, ୟୁଥମାନଙ୍କୁ ଦେଶର ଆର୍ମି ସହିତ ହଉ, ବର୍ଡ଼ରରେ କିଛି ଦିନ ପାଇଁ ତାଙ୍କୁ ଆଟାଚମେଣ୍ଟ କରିବା କଥା।
ଓକେ।
ସେମାନେ ଜାଣିପାରିବେ କେତେ କଷ୍ଟରେ ଦେଶକୁ ବଞ୍ଚାଯାଇଛି। ଅନ୍ୟ ଅବିକା ୱାର୍ଲଡ଼ ୱାଇଡ଼ କେତେ ସବୁ ଦେଶରେ ଅସୁବିଧା ଚାଲିଛି, କଷ୍ଟ ଚାଲିଛି, ଯୁଦ୍ଧ ଚାଲିଛି, ମାରପିଟ ଚାଲିଛି। ତେଣୁ ଆମକୁ ଯଦି ଏତେ ଆସାନରେ ହଉ, ଯାହା ବି କେତେ କଷ୍ଟରେ ଦେଶ ମିଳିଛି, ଦେଶର ଆମର ସ୍ୱାଧୀନତା ସଂଗ୍ରାମୀ କେତେ ବଳି ଦେଇକି ଦେଶକୁ ସ୍ୱାଧୀନ କରିଛନ୍ତି, ସେଇଗୁଡ଼ା ସବୁ ପିଲାମାନେ ଜାଣିବା କଥା। ସେଇ ଜାଣିଲେ ହିଁ କଷ୍ଟ, ରକ୍ତପାତ ହେଇ କେତେ କଷ୍ଟରେ ସ୍ୱାଧୀନତା ମିଳିଛି ଜାଣିଲେ ହିଁ ପିଲାମାନେ ସେ ଦୃଷ୍ଟିରେ ଆଗ୍ରହୀ ହେବେ ଆଉ ଦେଶକୁ ମଧ୍ୟ ଆଗେଇ ନେବେ।
ନିହାତି ଭାବରେ ଯୁବପିଢ଼ିଙ୍କ ହାତରେ ହିଁ ଦେଶର ଭବିଷ୍ୟତ ରହି ଆସିଥାଏ, ଆମେ ଜାଣିଛେ। ତେବେ ସାର୍, ଜାଣିବା ପାଇଁ ଚାହିଁବୁ, 80 ବର୍ଷ ପୂର୍ତ୍ତି, 80 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ। ତେଣୁ ଆମେ ଦେଖି ଆସିଛେ ସ୍ୱାଧୀନତା ସଂଗ୍ରାମୀମାନଙ୍କର କିଭଳି ତ୍ୟାଗ ରହିଥିଲା, ବଳିଦାନ ରହିଥିଲା, ସଂଘର୍ଷ ରହିଥିଲା, ଯାହା ଆପଣ ମଧ୍ୟ କହିଲେ ଯେ କେତେ କଷ୍ଟରେ ଆମେ ଆମ ଦେଶକୁ ପାଇଛେ, ଗୋଟେ ସ୍ୱାଧୀନ ଦେଶ ପାଇଛେ, ଭାରତ ବର୍ଷକୁ ଆମର ପାଇଛେ, ଯାହା ଅନ୍ୟ ବିଶ୍ୱରେ ଅନନ୍ୟ। 80 ବର୍ଷ ପୂର୍ତ୍ତି ଯେତେବେଳେ ଆମେ ପାଳନ କରୁଛେ ସ୍ୱାଧୀନତା ଦିବସର, ତା ଭିତରେ ଆମେ କେତେ ଆଗକୁ ବଢ଼ିଛେ, ବର୍ତ୍ତମାନର ସମସ୍ୟା କ'ଣ ରହୁଛି ଯାହାକୁ ଆମେ ସମାଧାନ କରିବାର ଆବଶ୍ୟକତା ରହୁଛି, ତାହେଲେ ଦେଶ ଆଗକୁ ଆହୁରି ପ୍ରଗତିଶୀଳ ହୋଇପାରିବ?
ଦେଖନ୍ତୁ, ଆପଣ ଯାହା ପଚାରିଲେ, କିଛି ଲୋକ ତ କହିବେ ଦେଶ କିଛି ଆଗେଇନି, କିଛି କହିବେ ବହୁତ ଆଗେଇ ଯାଇଛି।
ଆଜ୍ଞା।
ଆଜିକାଲି ଏଇଟା ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ହେଇଗଲାଣି। କିନ୍ତୁ ଆମେମାନେ ସମସ୍ତେ ଜାଣିବା କଥା, ବ୍ରିଟିଶ ମାନେ ଯେତେବେଳେ ଦେଶ ଛାଡ଼ିକିନା ଗଲେ, ପାକିସ୍ତାନ ଆମଠୁ ବେଶୀ ଆଗେଇ ଥିଲା, ଇକୋନୋମିରେ ହଉ, ଜିଡିପିରେ ହଉ, ପର୍ କ୍ୟାପିଟା ମଧ୍ୟରେ ପାକିସ୍ତାନ ମଧ୍ୟ ଆଗେଇଥିଲା। ପ୍ରଥମେ ତ ଭାରତ ବାହାରୁ ଦେଶକୁ, ବାହାର ଦେଶରୁ ଧାନ ମାନେ ଗହମ ଆଦି ମଗାଉଥିଲେ। ଦେଶରେ ଶସ୍ୟ ସେତେ ନଥିଲା କି ଖାଇବା ଜିନିଷ ନଥିଲା ଲୋକଙ୍କ ପାଇଁ ଖାଇବା ପାଇଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆଜି ତ ଆମେ ବହୁତ ବହୁତ ଆଗେଇ ଗଲେଣି। ଆମେ ସବୁ କ୍ଷେତ୍ରରେ ଆଗେଇ ଚାଲିଛେ। ଆଗ 80 ବର୍ଷ ହେଇଗଲାଣି। ତେଣୁ କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆମ ସଙ୍ଗରେ ଯେଉଁମାନେ ଆରମ୍ଭ କରିଥିଲେ, ଆପଣ ଫର୍ ଏକ୍ଜାମ୍ପଲ୍ ଚାଇନା ହଉ, ସିଙ୍ଗାପୁର ହଉ, ଦେଶ ଛୋଟ ବଡ଼ ହଉ ମଧ୍ୟ ସେମାନେ ବହୁତ ବହୁତ ଆଗକୁ ଆଗେଇ ଗଲେଣି।
ଆଗକୁ ଯାଇଛନ୍ତି।
ଆମ ଦେଶ ମଧ୍ୟ ଆଗେଇଛି, କିନ୍ତୁ ଆମକୁ ବହୁତ ଆଗକୁ ଆଉ ଯିବାର ଅଛି, ସେତେ ବହୁତ କଷ୍ଟ କରିବାକୁ ପଡ଼ିବ।
ସମସ୍ୟା କ'ଣ ଦେଖୁଛନ୍ତି ଆପଣ?
ସମସ୍ୟା ଆଜ୍ଞା କିଛି ନାହିଁ। ଯଦି ଆମକୁ ଦରକାର ଭଲ ଲିଡରସିପ୍, ଯେଉଁ କ୍ଷେତ୍ରରେ ରହୁ, ଆପଣ ଯେମିତି ଯଦି ଯୁଦ୍ଧରେ ସୈନିକଠୁ ବେଶୀ ଭଲ ଜେନେରାଲ ହେଲେ ଦେଶ ଆଗେଇ ନେବ, ସେଇଭଳି ଭଲ ଲିଡର ଯଦି ଆସିବେ, ଯେଉଁ କ'ଣ ମୁଁ ଲିଡର କଥା, ମୁଁ ଦେଶ କଥା କହୁନି କି ରାଜ୍ୟ କଥା କହୁନି, ଆପଣ ଛୋଟ ଗ୍ରୁପରେ ହଉ ସବୁ ଯଦି ଭଲ ଲିଡରସିପ୍ ଆସିବେ, ଭଲ ସେମାନେ ଏନକରେଜ୍ କରିବେ ସେଇ ପିଲାମାନଙ୍କୁ, ସେଇ ଏକା ପିଲାମାନଙ୍କୁ ମଧ୍ୟ ଆଗେଇ ନେଇ ପାରିବେ ଦେଶକୁ। ଆଉ ସବୁ ପିଲାଙ୍କ ମଧ୍ୟରେ ମନରେ ଏ ଜିନିଷ ରଖିବାକୁ ଅଛି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଦେଶ ପାଇଁ ବହୁତ ବହୁତ ଦରକାର। ଯିଏ ଯେଉଁ କାମ କରୁ ପଛେ, ସେ ଜଣେ ଚାଷ କରୁ କି ଜଣେ ଜୋତା ରିପେୟାର କରୁ କି ସିମେଣ୍ଟ କାମ କରୁ, ଯାହା ବି ଯେଉଁ କ୍ଷେତ୍ରରେ ସମସ୍ତେ ମନ ଦେଇ ଡିସିପ୍ଲିନ୍ ନେଇ ଦେଶ କନଷ୍ଟ୍ରକ୍ସନ୍ ଉପରେ ଲାଗିବା କଥା, ତାହେଲେ ହିଁ ଦେଶ ଆଗେଇ ଯିବ।
ନିହାତି ଭାବରେ ଲାଲକିଲ୍ଲାରୁ ଅଭିଭାଷଣ ଆମେ ସମସ୍ତେ ଶୁଣିଲେ ପ୍ରଧାନମନ୍ତ୍ରୀଙ୍କର, କିଭଳି ଭାବରେ ଯୁବଶକ୍ତିକୁ ଆହ୍ୱାନ କରିଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରାଯାଇଥିବାର କଥା କୁହାଯାଇଛି। ଏବଂ ଗତ 12 ବର୍ଷ କଥା ଯଦି କହିବା, କାରଣ 12 ବର୍ଷ ଭିତରେ ମୋଦି ସରକାରରେ ସମସ୍ତ ସଂକଳ୍ପ ଏବଂ ସମର୍ପଣର ପ୍ରୟାସ କରାଯାଇଥିବା କଥା ଆଜି ଲାଲକିଲ୍ଲାରୁ ସେ କହିଛନ୍ତି। ଦ୍ରୁତ ଅର୍ଥନୀତି ପାଲଟିଛୁ ବୋଲି ମଧ୍ୟ କହିଛନ୍ତି ସାର୍।
ୟା ଟ୍ରୁ ସି, ଆପଣ ଦେଖନ୍ତୁ, ମୁଁ ଏଗେନ୍ ମୁଁ ପଲିଟିକ୍ସକୁ ଖାଲି ଲିମିଟ୍ କରିବିନି। ଦେଶ ତ ଗ୍ରାଜୁଆଲି ଆଗେଇ ଚାଲିଛି। ଡେଫିନେଟଲି ଲାଷ୍ଟ 10 ବର୍ଷରେ ମଧ୍ୟ ଆହୁରି ଜୋର ଆଗେଇ ଚାଲିଛି। ଆପଣ ଇକୋନୋମି ଦେଖନ୍ତୁ, ଆମେ ବହୁତ ପଛରେ ଥିଲେ, ଅବିକା 4 ନମ୍ବର ଆସିଲେଣି। ଆଉ ମଧ୍ୟ ଆମେ maybe another few years will be moving much, ବହୁତ ଆଗକୁ ଆମେ ଆଗେଇ ଯିବା। ତେଣୁ ତା ପାଇଁ କିନ୍ତୁ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଇଏ ନେଇକି ଖାଲି ଶୁଖିଲାଟାରେ ହେଇଯିବ? ସମସ୍ତେ ହିଁ କଣ୍ଟ୍ରିବ୍ୟୁଟ୍ କଲେ, ଲାଗିଲେ ଦେଶକୁ not only financially, ଆମର ଶକ୍ତି ସାମର୍ଥ୍ୟ, ସମର ଶକ୍ତି ହଉ, ଦେଶର ସବୁଠୁ ବଡ଼ କଥା ଆଜିକାଲି ହେଉଛି ଗୋଟେ ଏନଭାୟରମେଣ୍ଟ। ତେଣୁ ଆମକୁ ଏନଭାୟରମେଣ୍ଟ ମଧ୍ୟ ଯୋଗାଇବାକୁ ପଡ଼ିବ। ଏ ନେଇକି ଆମେ ଖାଲି ଯେମିତି ମାଇନିଂ କରିଦେଉଛୁ, ମାଟି ଖୋଳି ଦୂଷିତ ପ୍ରଦୂଷଣ କରିବା, ସେ କଲେ ବି ତାର ଉନ୍ନତିର କିଛି ଲାଭ ନାହିଁ। କାରଣ ଯଦି ଲୋକ ଶାନ୍ତିରେ ରହିପାରିବେନି, ଗୋଟେ ଭଲ ଏନଭାୟରମେଣ୍ଟ ପାଇପାରିବା ନାହିଁ, ତାହେଲେ ଲାଭଟା କ'ଣ? ତେଣୁ ସେଇଟା ମଧ୍ୟ ଗୋଟେ ବଡ଼ ଦିଗକୁ ଆମକୁ ଦେଖିବାକୁ ପଡ଼ିବ।
ନିହାତି ଭାବରେ ଏନଭାୟରମେଣ୍ଟ କଥା କହିଲେ, କାରଣ ଆମେ ଯେତେବେଳେ ଶିଳ୍ପର ବିକାଶ କଥା କହୁଛେ, ଶିଳ୍ପ ବିକାଶ ହେଉଛି, କିନ୍ତୁ ତା ସହିତ ଆମର ଏନଭାୟରମେଣ୍ଟ ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ତାକୁ କିଭଳି ଭାବରେ ସମାନ୍ତର ଭାବରେ ଆଗକୁ ନେଇ ଆମର ବଢ଼ିବାର ଅଛି, ଲୋକଙ୍କର ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ, ନାଗରିକମାନଙ୍କର ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଆତ୍ମନିର୍ଭର ଭାରତ କଥା ଆମେ କହୁଛେ, ବିଦେଶୀ ସାମଗ୍ରୀ ବର୍ଜନ କଥା ମଧ୍ୟ ଆମେ କହୁଛେ। ଅନେକ କ୍ଷେତ୍ରରେ ଆମେ ଦେଖି ସାରିଲେଣି, ଅନେକ କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହୋଇଛି। କ'ଣ କହିବେ?
ଦେଖନ୍ତୁ, ଆପଣ ଆତ୍ମନିର୍ଭର ତ ଭଲ କଥା, କିନ୍ତୁ ଜାଣନ୍ତୁ ସବୁ ଜିନିଷ ସବୁ ଦେଶରେ ହେଇପାରିବ ନାହିଁ। କିଛି ଜିନିଷ ପାଇଁ ମଧ୍ୟ ଆମେ ଅନ୍ୟ ଦେଶକୁ ନିର୍ଭରଶୀଳ ହେବା ହେଉଥିବା ମଧ୍ୟ। କିନ୍ତୁ ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ, ବହୁତ ବଡ଼ କଥା ହେଉଛି, ଯେମିତି ସାମରିକ କ୍ଷେତ୍ରରେ କ୍ରିଟିକାଲ ଜିନିଷରେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। କାରଣ ନହେଲେ ଆମେ ଠିକ୍ ସମୟରେ ଅନ୍ୟ ଦେଶ ଆମକୁ ହିଁ ଅସୁବିଧା କରିଦେବେ। ଯେମିତିଆ ଆପଣମାନେ ଜାଣିଥିବେ, କାର୍ଗିଲ ଯୁଦ୍ଧ ସମୟରେ ଆମେରିକା ତାଙ୍କର ଯେଉଁ GPS America control କରେ, ସେ GPS ସେମାନେ ଇଣ୍ଡିଆକୁ ଠିକ୍ରେ ଯୋଗାଇଲେ ନାହିଁ। ସେଥିଲାଗି ଯୋଗ୍ୟ ମଧ୍ୟ ବହୁତ ଅସୁବିଧା ହେଇଥିଲା। ଦେଶ ଜାଣିଲା। ଅନ୍ୟ ଟାଇମ୍ରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଯୁଦ୍ଧ ହୁଏ, ଯେଉଁ ଯେଉଁ ଦେଶମାନେ ଆପଣଙ୍କୁ ଶସ୍ତ୍ର ଅସ୍ତ୍ରଶସ୍ତ୍ର ଯୋଗାଇଥିବେ, ସେମାନେ ଠିକ୍ ଟାଇମ୍ରେ ଯଦି କହିବେ ଆମେ ଯୋଗାଇ ପାରିବୁନି, ସ୍ପେୟାର ଯୋଗାଇ ପାରିବୁନି, ଅନ୍ୟ ଜିନିଷ ଯୋଗାଇ ପାରିବୁନି, ତାହେଲେ ମଧ୍ୟ ଆପଣ ବହୁତ ବିଶୃଙ୍ଖଳା ହେଇଯିବ। ତେଣୁ ବର୍ତ୍ତମାନ ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ସେତେବେଳେ ମଧ୍ୟ ଏଇ କଥା କୁହାଯାଇଥିଲା କି ଆତ୍ମନିର୍ଭର ହେଲା ବେଳକୁ କେତେ ସୁବିଧା ହେଇଥିଲା। ଆପଣ ବ୍ରହ୍ମୋସ ମିସାଇଲ୍ ହଉ, ଆମର ଆକାଶ ମିସାଇଲ୍ ହଉ, ଭଲ କାମ କରିଥିଲେ ଆତ୍ମନିର୍ଭର ଯୋଗୁଁ। ସେଇଟା ସବୁଠୁ ବଡ଼ କଥା। ଡେଫିନେଟଲି ଆମକୁ, ମୁଁ ଯାହା କହିଲି, କ୍ରିଟିକାଲ କ୍ଷେତ୍ରରେ ଆମର ଧାନ ଶସ୍ୟ ହଉ କି ଆମର ଡିଫେନ୍ସ ହଉ କ୍ରିଟିକାଲ କ୍ଷେତ୍ର ସରକାର ଡିସାଇଡ଼୍ କରି ସେଇସବୁରେ ନିଶ୍ଚୟ ନିଶ୍ଚୟ ଆତ୍ମନିର୍ଭର ହେବାକୁ ପଡ଼ିବ ହିଁ ପଡ଼ିବ।
ନିହାତି ଭାବରେ ଆତ୍ମନିର୍ଭର କ୍ଷେତ୍ରରେ ଆମେ ତ ଆଗକୁ ବଢ଼ିଛେ, କିନ୍ତୁ ଆହୁରି ଆଗକୁ ବଢ଼ିବାର ରହୁଛି। କିନ୍ତୁ ଏସବୁ ଭିତରେ ସାର୍, ଆମେ ଦେଖୁଛେ ଅନେକ ଗୁଡ଼ିଏ ସମସ୍ୟା ବି ବର୍ତ୍ତମାନ ସମୟରେ ରହିଆସିଛି। ଯଦି ପ୍ରଥମ ସମସ୍ୟା କହିବା, ଗୋଟେ ପ୍ରକାର ନାରୀ ସୁରକ୍ଷା କଥା। ଆମେ ମହିଳାଙ୍କୁ ସଶକ୍ତିକରଣ କଥା କହୁଛେ, କିନ୍ତୁ ଏପଟେ ନାରୀ ସୁରକ୍ଷା ଗୋଟେ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି, ଆଇନ ଶୃଙ୍ଖଳା ଗୋଟେ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ତେଣୁ ଆମେ ଯଦି ଦେଖିବା, ତାହେଲେ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ଯେତେବେଳେ ଦେଶକୁ ସ୍ୱାଧୀନ ଭାରତ କରିଥିଲେ, ଅନେକ ସ୍ୱପ୍ନ ସେମାନଙ୍କ ଆଖିରେ ରହିଥିଲା। ଅନେକ ତ୍ୟାଗ ବଳିଦାନ ସେମାନେ ଦେଇ ଯେତେବେଳେ ଭାରତକୁ ଯୁବପିଢ଼ି ହାତରେ ସମର୍ପିତ କରିଥିଲେ, ଅନେକ ସ୍ୱପ୍ନ ବି ତାଙ୍କର ରହିଥିଲା। ସେ ସ୍ୱପ୍ନକୁ ଆମେ ସାକାର କରି ଆସିଛେ। ଆଗକୁ କ'ଣ କରିବାର ଆବଶ୍ୟକତା ରହୁଛି, ଆଇନ ଶୃଙ୍ଖଳା କଥାକୁ ନେଇ ବିଶେଷ କରି ଯଦି ଆମେ ଆଲୋଚନା କରିବା?
ଦେଖନ୍ତୁ, ଆଇନ ଶୃଙ୍ଖଳା ତ ଗୋଟେ ରାଜ୍ୟର ପରିସୀମା ମଧ୍ୟରେ ରାଜ୍ୟର ସରକାର ତାଙ୍କୁ ଦେଖନ୍ତି। ଆପଣ ଯେଉଁ ଗୋଟେ ବଡ଼ କଥା କହିଲେ କି ନାରୀ ସୁରକ୍ଷା, ମୋ ହିସାବରେ ନାରୀ ସୁରକ୍ଷା ଗୋଟେ ଆମକୁ ଦେଖିବାକୁ ପଡ଼େ ତା ଦେହରେ କ'ଣ କ'ଣ ସବୁ ଅଛି। ମେନଲି ଆପଣମାନେ ଆଜି ଯଦି ଦେଖିବେ, ଗୋଟେ ହେଉଛି ୟୁଥ୍, ଆଉ ଗୋଟେ ଆଜିକାଲି ଯେଉଁ ନିଶା ଚାଲିଛି ତାର ମଧ୍ୟ ଗୋଟେ ବଡ଼ କଥା ହେଉଛି ନାରୀ ସୁରକ୍ଷା ପାଇଁ ସେଇଟା ବହୁତ ବଡ଼ କଷ୍ଟ ଚ୍ୟାଲେଞ୍ଜ ସାଜିଛି।
ଆଜ୍ଞା।
ତେଣୁକରି ଏଥିଲାଗି I think ଆମେ ଯଦି ପିଲାମାନଙ୍କୁ, ମୁଁ ଯାହା ମୂଳରୁ କହୁଥିଲି, ମୂଳରୁ ହିଁ ଟ୍ରେନିଂ ଦେବାକୁ ପଡ଼ିବ। ସେମାନେ ପିଲା ଖାଲି ପାଠ ପଢ଼ି ବହିରେ ଦେଖି ସେମାନେ କରିବେନି, ସେମାନେ ଦେଖୁଛନ୍ତି ଯାହା ଚାଲିଛି ସୋସାଇଟିରେ, ସେଇ ଅନୁସାରେ ସେମାନେ ଅନୁପ୍ରାଣିତ ହୋଇ ସେମାନେ ଆଗକୁ କରିବେ। ତେଣୁ ଆମକୁ ତାଙ୍କ ଆଗରେ, ପିଲାଙ୍କ ଆଗରେ ପିଲାବେଳୁ ବି ଦେଖିବାକୁ ପଡ଼ିବ କି ନାରୀକୁ ଇଜ୍ଜତ ସମ୍ମାନ ଦିଅନ୍ତୁ, ଇଜ୍ଜତ ଦିଅନ୍ତୁ ଆଉ ତାକୁ ସୁରକ୍ଷା ଦିଅନ୍ତୁ।
ହୁଁ
ସେଇଟା ହିଁ କଲେ ହିଁ ସେମାନେ ଛୁଆମାନେ ଜାଣିଲେ ମୂଳରୁ, ତାହେଲେ ହିଁ ଦେଶ ଗଢ଼ିବ, ତାହେଲେ ହିଁ ନାରୀ ସୁରକ୍ଷା ହେଇପାରିବ। ପ୍ଲସ୍ ଆଜିକାଲି ତ ଆପଣ ଦେଖୁଥିବେ ସବୁ ଭୁବନେଶ୍ୱର ହଉ ଅନ୍ୟ ସବୁ ଜାଗାରେ ହଉ, ବେଶୀ ବେଶୀ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏ ଯେଉଁ ନିଶା ଦ୍ରବ୍ୟ ସବୁ ବହୁତ ଜୋରରେ ବିସ୍ତାର କଲେଣି, ତାକୁ ମଧ୍ୟ ସରକାର ଜଗେଇବାକୁ ପଡ଼ିବ।
ହୁଁ
ସେଇଟା not only ପୁରୁଷ, ନାରୀ ମଧ୍ୟ ସେଥିରେ ଆସକ୍ତି ପଶିଲେଣି।
ଆଜ୍ଞା
ଏସବୁ ବନ୍ଦ କଲେ, କମେଇଲେ ହିଁ ନାରୀ ସୁରକ୍ଷାକୁ ବହୁତ ବହୁତ ପ୍ରାଧାନ୍ୟ ମିଳିବ ମୋ ହିସାବରେ।
ଆଜ୍ଞା, ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ ୱାର୍କ କଲଚରର ଯେଉଁ ଚିନ୍ତାଧାରା ରହୁଛି, ତାକୁ ବଦଳିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ଆପଣ ଦେଖନ୍ତୁ, ଆମେ ବହୁତ ତାକୁ ଦେଖିଥିବା, ପଢ଼ିଥିବା, ଯେମିତି ଜାପାନରେ କିଛି ଲୋକ ଗୋଟେ କମ୍ପାନୀରେ ଷ୍ଟ୍ରାଇକ୍ କଲେ, ସେମାନେ ଜୋତା ବାଁ ଆଉ ଡାହାଣ ଗୋଡ଼ର ଜୋତା ତ ହେବା କଥା, ସେମାନେ ଖାଲି ଗୋଟିଏ ଡାହାଣ ଗୋଡ଼ର ଜୋତା ତିଆରି କରି ଚାଲିଲେ, କ'ଣ ନା ଆମେ ଷ୍ଟ୍ରାଇକ୍ କରିଛୁ, କିନ୍ତୁ କାମ ବନ୍ଦ କଲେନି।
ହୁଁ ହୁଁ
ସେଇଭଳିଆ ମୋ କହିବା କଥା, ସବୁ କର କିନ୍ତୁ ଡିସିପ୍ଲିନ୍ ହଉ। ତୁମେ ଦେଶକୁ କାମ ବନ୍ଦ କରିବା କଥା ନୁହଁ, ତୁମେ ପ୍ରୋଟେଷ୍ଟ କରିବାର କର। ଯଦି କାମ ନ କରିବେ କିଏ, ତାହେଲେ ଦେଶ ଆଗେଇବ କେମିତି? ଆମ ସେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ଗୋଟେ ଗୋଟେ ପଥର ଧାନ ଯୋଡ଼ିଲେ ହିଁ ଦେଶର ବଡ଼ ଉନ୍ନତି ହେବ। ସେଥିଲାଗି ଷ୍ଟ୍ରାଇକର ୱାର୍କ କଲଚର ଆପଣ ଯେଉଁଟା କହିଲେ, ଆମର ଯେଉଁଟା ମୁଁ କିଛି ସୋସାଇଟି କଥା କହୁନି, କିନ୍ତୁ ଆମର ଏଠି ଜିଓଗ୍ରାଫିକାଲ ଆଉ ନ୍ୟାଚୁରାଲ କଣ୍ଡିସନ୍ ନେଇକିନା ଠିକ୍ ଅଛି, ଗରମ ଅଛି, ସବୁ ଅଛି, କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ହୁଁ
ସମସ୍ତେ ହିଁ କଷ୍ଟ କଲେ ହିଁ ଦେଶ ଆଗେଇବ। ଇଏ ନେଇକି କିଛି ଲୋକ କଷ୍ଟ କରିବେ ଆଉ ମେଜରିଟି ଲୋକ ଆରାମସେ ବସିବେ, ତାହେଲେ କେମିତି ଦେଶ ଆଗେଇବ?
ନିହାତି ଭାବରେ ଆଜି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ସାର୍ କହିଛନ୍ତି, ଭାରତ ରିଫର୍ମ ଏକ୍ସପ୍ରେସରେ ଆଗକୁ ବଢ଼ୁଛି। ଗତ 5 ଦଶକରେ ଯାହା ହୋଇନଥିଲା, ଆସନ୍ତା 5 ବର୍ଷରେ ତାହା ହେବ ବୋଲି ଗୋଟେ ପ୍ରକାର ଦୃଢ଼ ସଂକଳ୍ପ ସେ ନେଇଥିବା କହିଛନ୍ତି। ଯୁବପିଢ଼ିଙ୍କର ମଧ୍ୟ ସହଯୋଗ ସେ ଲୋଡ଼ିଛନ୍ତି।
ଆପଣ ରିଫର୍ମ କଥା କହିଲେ, ୟେସ୍, ଦେଖନ୍ତୁ, ଆପଣ ଯେଉଁ କଥା ତ ଆମେ ପୁରୁଣା ଧରିକି ବସି ତାକୁ ହିଁ ଚାଲିବନି, ଆମକୁ ସବୁ କ୍ଷେତ୍ରରେ ହିଁ ରିଫର୍ମ କରିବାକୁ ପଡ଼ିବ।
ଆଜ୍ଞା। ହୁଁ
କାରଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଆଇନ କେଉଁଟା ବ୍ରିଟିଶ ମାରିଥିଲେ 200 ବର୍ଷ ଆଗରୁ, ଯେଉଁଟା ଆଇନ ସେଇ ସମୟରେ ଯେଉଁଟା ସମସ୍ତ ଥିଲା ସେଇଟା ହିଁ ଥିଲା, ଯେଉଁ IPC ଆମର ଇଣ୍ଡିଆନ୍ ପେନାଲ୍ କୋଡ଼୍। କିନ୍ତୁ ସେ ସମୟର ଯେଉଁ ଅବସ୍ଥା, ଆଜି ଅବସ୍ଥା ତ ଏକା ନୁହଁ।
ହୁଁ
ଡେଫିନେଟଲି ଆମକୁ ଚେଞ୍ଜ କରିବାକୁ ପଡ଼ିବ। ସେଇ ଦିଗରେ ମଧ୍ୟ କାମ ଚାଲିଛି। ଆମର IPC change ଅବିକା BNHS ହେଇଗଲାଣି। ସେହିପରି ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ଆମକୁ ବର୍ତ୍ତମାନର ଅବସ୍ଥା ଦେଖି ସବୁ ଜିନିଷରେ ରିଫର୍ମ କଲେ ହିଁ, ମାନେ ରିଫର୍ମ ମାନେ ତ ଆମେ କହୁନୁ ପୁରା ଓଲଟାପାଲଟା, କିଛି ଆମକୁ ବର୍ତ୍ତମାନ ପାଇଁ ଯେମିତି ଦରକାର ସେମିତି ଆମେଣ୍ଡମେଣ୍ଟ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ହିଁ ସେଇଟା ଉପଯୁକ୍ତ ହେବ, ତାହେଲେ ହିଁ ଦେଶକୁ ଆଗେଇବାକୁ ସୁବିଧା ହେବ।
ଆଜ୍ଞା।
ନିହାତି ଭାବରେ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। 80ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଅବସରରେ କିଭଳି ଭାବରେ ଲାଲକିଲ୍ଲାରୁ, ଗାନ୍ଧୀ ମାର୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଏବଂ ଦେଶର ପ୍ରଗତି ଆଗକୁ ବଢ଼ାଇ ନେବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି, ଯୁବପିଢ଼ିଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ସମସ୍ତଙ୍କର ବିକାଶ କିଭଳି ହେବ, 2047ରେ ବିକଶିତ ଭାରତର ସ୍ୱପ୍ନ ଅଧୁରା ରହିବ ନାହିଁ, ସେ ନେଇ ମଧ୍ୟ ଦୃଢ଼ ସଂକଳ୍ପ ନେଇଛନ୍ତି ଲାଲକିଲ୍ଲାରୁ।